ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଖାଇ ବସିଲାଣି ବୋଉ। ସେ ଯେଉଁ ଚାଉଳ ସିଝା କରିଛି, କେମିତି କରିଛି ମୁଁ ଦେଖାଉଛି। ଦେଖେଇଲୁ ବୋଉ, ଚାଉଳ ସିଝାଟା କୋଉଟା? ସାଙ୍ଗମାନଙ୍କୁ ଦେଖା, ଦେଖା, ହାତରେ ଦେଖାଉନୁ, ହାତରେ ଦେଖି ଦେଖି ସେଟା କେମିତି ପ୍ରସ୍ତୁତ କରିଛୁ ଟିକେ କରିକି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ହେଲା। ଚାଉଳ ସିଝାରେ ସେଥିରେ ଲଙ୍କା ପଡ଼ିଲା ନାଇଁ? ଆଉ ଦହି ପଡ଼ିବ ପରା। ଦହି ପକା ଦେଖି, ଦହି ପକା। ତ ସାଙ୍ଗମାନେ ଦେଖିଲେ, ଏଇ ଚାଉଳ ସିଝା ମାନେ ଚାଉଳକୁ ଭଜା ଯାଇଛି, ଚାଉଳକୁ ଭଜା ହେଇଛି। ଭଜା ହେଇକିରି ଆଉ ଟିକେ ଏଥିରେ ଲୁଣ ପଡ଼ିବନି? ଏଠି ଲୁଣ ଟିକେ ଆଣିକି ପକା। ତ କଞ୍ଚା ଲଙ୍କା ଟିକେ ଦେବ ସେଥିରେ, ସେ ଦହିରେ ଟିକେ ଲୁଣ ସ୍ଲାଇଡ୍ ଦେବ। ଆଉ ଭୋଗରାଗ ତ କରିଥିଲା, ଟିକେ ନାକୁ ପାଖରେ ରଖିଛି, ଯାହା ଇଚ୍ଛା ହବ ତାର ଖାଇବ। ହଁ, ଦେଖିକି। ତ ଏମିତି କରିକି ଆଜି ସେ ଖାଇବ। ଯେହେତୁ ଖରା, ବହୁତ ଖରା ହେଉଛି, ଗରମ ହେଉଛି, ତ ଏମିତି ଖାଇଲେ ପେଟ ଥଣ୍ଡା ରହିବ। ତ ଆମେମାନେ ମଧ୍ୟ ଏମିତି କରିକି ଯଦି କ୍ୱଚିତ ଖାଇବା, ଏମିତି ଚାଉଳ ଧୁଆ କରିକି ଉପାସ ବ୍ରତରେ ହଉ କି ଅଲଗା ଦିନମାନଙ୍କରେ ଖାଇବା, ତ ବହୁତ ବଢ଼ିଆ ଲାଗେ। ମୋର ତ ବହୁତ ଇଚ୍ଛା ଅଛି, ବୋଉ ମୋ ପାଇଁ ରଖିଦେଇଛି। ତ ବୋଉ, ଏଇଟା ଘାଣ୍ଟିଲୁ ଦେଖି କେମିତି ଦହିକୁ ଇଏ କେମିତି ଖାଉଛୁ, ଖା। ଉପାସରେ ଏମିତି ଖାଇବାକୁ ପଡ଼େ। ଆଉ ଟିକେ ଆଣିବାକୁ ତାକୁ କହିଲି, କହିଲା ମୁଁ ଖାଇସାରିଲେ ହେବ ବୋଲେ ନେବି, ମୁଁ ଯେତିକି ଦରକାର ସେତିକି ରଖିଛି। ଲଙ୍କା ସେଥିରେ ମୋତେ ଦେଇଛି। ତ ଫ୍ରେଣ୍ଡସ୍, ଆମେମାନେ ଯଦି ଏମିତି କରି ଖାଇବା ତ ବହୁତ ବଢ଼ିଆ ଲାଗିବ। ମୋ ପାଇଁ ବହୁତ ରଖିଛି। ତେଣୁ ଏଇ କଞ୍ଚା ଲଙ୍କା ମୋତେ ଦେବ। ଦହି ଅରୁଆ ଚାଉଳରେ, ମନେ ରଖିଥିବେ, ଅରୁଆ ଚାଉଳକୁ ଭାଜିଛି ଆଉ ତାକୁ ସିଝେଇଛି, ତ ତାକୁ କହନ୍ତି ଚାଉଳ ସିଝା। ତ ଏହିପରି ଭାବରେ ତା'ର ଉପାସରେ ଆଜି ସେ ଖାଇଛି। ଆଉ